ବାପ ଅଲଗା ବାହା ହେଇକି ରହିଲେ, ମା ଅଲଗା ବାହା ହେଇକି ରହିଲେ।
କିଛି କଥା,
କିଛି ବ୍ୟଥା।
କ'ଣ କ'ଣ ସ୍ୱପ୍ନ ଅଛି?
ମୋର ଯେଉଁ ଚରିତ୍ରଟା, ସେଇ ଚରିତ୍ରରେ ମାନେ ଯେମିତି ମୁଁ ଯେଉଁ ଟାଇପ୍ର ମୁଁ ମଣିଷ, ସେଇ ଟାଇପ୍ର ଗୋଟେ ଫିଲ୍ମ ହେଇଥାନ୍ତା, ମୋର କାହାଣୀ ଉପରେ ଗୋଟେ ଫିଲ୍ମ ହେଇଥାନ୍ତା, ସେଇଟା ଗୋଟେ ସ୍ୱପ୍ନ।
କାହିଁ ଗୋଟେ କାହାଣୀ କହୁନାହାନ୍ତି ଆପଣ? ଆମେ ସିନା କରିବା, ଆପଣ ଗୋଟେ ଫିଲ୍ମ କରିବା।
ମୋର ନିଜ ଷ୍ଟୋରି ଉପରେ ଗୋଟେ ଫିଲ୍ମ କରିବାର ବହୁତ ଇଚ୍ଛା ଅଛି।
ଆପଣ story ଦିଅନ୍ତୁ। ଦିଅନ୍ତୁ, ଆମ ଷ୍ଟୋରି ଦିଅନ୍ତୁ, ଡେଫିନେଟଲି ଆମେ ଚେଷ୍ଟା କରିବା ତାକୁ ମାନେ
ଭଗବାନଙ୍କର ଇଚ୍ଛା କେବେ ସେଇଟା।
ନାଇଁ, ଶୁଣନ୍ତୁ, ବେଳେବେଳେ ମଣିଷ ସ୍ୱପ୍ନ ଦେଖିବା ଦରକାର। ସମସ୍ତେ ସ୍ୱପ୍ନ ଦେଖିବା, ସ୍ୱପ୍ନ ବି ବେଳେବେଳେ ସାକାର ହେଇଥାଏ ଯେ ନ ହେଇଥାଏ ନୁହେଁ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଇ ଗୋଟେ ପିଲାଟେ।
ଆପଣଙ୍କୁ ଗୋଟେ କଥା କହୁଛି, 3 ବର୍ଷଠୁ ମୁଁ ବାପା ମାଠୁ ଦୂରେଇକି ଅଛି।
କାହିଁକି?
ଡିଭୋର୍ସ।
ଆଚ୍ଛା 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 ଆଚ୍ଛା
ତ ଭାବୁଛନ୍ତି ମୋର ଷ୍ଟ୍ରଗଲ୍ ଲାଇଫଟା କେମିତି? ବାପ ଅଲଗା ବାହା ହେଇକି ରହିଲେ, ମା ଅଲଗା ବାହା ହେଇକି ରହିଲେ। ମୁଁ ଖାଲି ଏଠି ସେଠି, ଏଠି ସେଠି, ଏଠି ସେଠି ଏମିତି ହେଇକି ମଣିଷ ହେଲି। ଦିଲ୍ଲୀରେ ପାଠ ପଢ଼ିଲି। ବହୁତ ଷ୍ଟ୍ରଗଲ୍ ଲାଇଫ୍ ମୋର। ମୁଁ ଚାହୁଁଛି ମୋର ଉପରେ ଗୋଟେ ଫିଲ୍ମ ହେଲେ
ଟିକେ ବଢ଼ିଆ ମାନେ ଖୁସି ଲାଗନ୍ତା, ମୋ ଜୀବନ କାହାଣୀଟା ଆଜି ମୁଁ ପରଦାରେ ଦେଖୁଛି, ନାଇଁ କି?
ସେଇଟା ଆଶା ଅଛି।
ଆଚ୍ଛା ହଉ, ଆପଣ ଗୋଟେ ପ୍ରପୋଜାଲ୍ ଦେଲେ, ଡେଫିନେଟଲି ଆମେ ଚେଷ୍ଟା କରିବୁ ଆମ ଚ୍ୟାନେଲ୍ ତରଫରୁ ଯେ ଆପଣଙ୍କୁ ଗୋଟେ କାହାଣୀ କରିବା ପାଇଁ।
ଗୋଟେ ଛୁଆକୁ ବାପା ମା ଛାଡ଼ିକି ଗଲେ ସେ ଛୁଆର ଯୋଉ ଜୀବନଟା କ'ଣ ହୁଏ, ସେଇଟା ସେ ଯୋଉ ଦୁଇ ଜଣଙ୍କର କଳିରେ ଯୋଉ ଛୁଆଟା ବଳି ପଡ଼େ, ସେଇଟା ଗୋଟେ ଛୁଆର କେତେ କଷ୍ଟ, ସେଇଟା ବୁଝିବାର ଅଛି, ବୁଝେଇବାର ଅଛି।
ବଳି ପଡ଼ିଲା, ରାଇଟ୍। ବାପା ମା ଅଛନ୍ତି?
ହଁ, ବାପା ଏକ୍ସପାୟାର କରିଗଲେ, ମା ଅଛନ୍ତି।
କଥାବାର୍ତ୍ତା ହୁଅନ୍ତି?
ନା, କେବେ ନାହିଁ। ମୋର ନମ୍ବର ବି ରଖିନାହାନ୍ତି।
ଆଚ୍ଛା, ମାନେ ଗୋଟେ ମାନେ ବେଦର ମାନେ ଦରଦ କଥା କହିଲେ ଯେ କେତେ ବୟସ ହେଲା ସେତେବେଳେ ଆପଣଙ୍କୁ?
3 ବର୍ଷ।
ମାନେ 3 ବର୍ଷ ବେଳୁ ବାପା ମାଙ୍କର ବିଚ୍ଛେଦ ହେଲା। କେମିତି ଲାଳନ ପାଳନ କଲେ ଆପଣ? କେଉଁଠି ଲାଳନ ପାଳନ କଲେ? ଜୀବନଚର୍ଯ୍ୟା କେମିତି ବଢ଼େଇଲେ?
ଜୀବନ କେତେବେଳେ ସେ ଷ୍ଟେପ୍ ମଦର ମାମୁଁ ଘରେ, କେତେବେଳେ ଅଜାଇ ପାଖରେ, ଏମିତି ଆଉ କେତେବେଳେ ଆଶ୍ରମରେ, ଦିଲ୍ଲୀ ଅରବିନ୍ଦ ଆଶ୍ରମରେ।
ସେଠି ବି ରହିଛନ୍ତି ଆପଣ? ମାନେ କେହି ବାପା କି ମା କେହି ପଚାରିଲେନି?
କେହି ନା।
କେଉଁଠି ମୋ ଛୁଆ ରହିଛି, କ'ଣ କରୁଛି?
କିଛି ନାହିଁ।
ମାନେ କେମିତି ମୋତେ 3 ବର୍ଷର ପିଲାକୁ ବାପା ମା ଛାଡ଼ିଲେ, ମାନେ ଭୁଲିଗଲେ, ଏସବୁ ଗୋଟେ କେମିତି କେମିତି ଲାଗେ? ମାନେ ରିଏଲି ମଣିଷ ଲାଇଫଟା ତାହେଲେ କ'ଣ ମ୍ୟାଡ଼ାମ୍ କୁହନ୍ତୁ, ମାନେ ଅପା କୁହନ୍ତୁ, ମଣିଷ life।
ମୁଁ ଏପର୍ଯ୍ୟନ୍ତ ମୋ ବ୍ୟାକିଂସରେ ମୋର କେହି ନାହାନ୍ତି। ମୁଁ ନିଜେ ହିଁ ଷ୍ଟ୍ରଗଲ୍ କରୁଛି। ଇଭେନ୍ ମାନେ ଆଜି ପର୍ଯ୍ୟନ୍ତ ମୁଁ ଏଠି ମିତା ଚକ୍ରବର୍ତ୍ତୀ ହେଇକି ଯାହା ବି ମୁଁ ଆପଣଙ୍କ ସାମ୍ନାରେ ଆସିଛି, ସେଇଟା ସେ ମୋର ପୁଅ ଝିଅ ମୋର ସପୋର୍ଟିଂ। ଆଉ କେହି ନାହାନ୍ତି।
ମାନେ ଟୋଟାଲି ଗୋଟେ ଏକା, ମାନେ ଯୋଉଟାକି ଗୋଟେ ଏକା ଜୀବନଯାପନ କରିକି, ମାନେ ନୋ ଗଡଫାଦର, ମୋତେ କେହି ବ୍ରେକ୍ ଦବା ବା ମୋତେ ଗୋଟେ କି ଶାନ୍ତ ବିପଦରେ ପଡ଼ିଲେ କି ଗୋଟେ ଆଶ୍ୱାସନା ଦବା କି ମୋ ଲୁହ ଟିକେ ପୋଛିବା, ଏଇ କଥା ବି କେହି ବୁଝିନାହାନ୍ତି।
ନା। ନା।
ମାନେ ବହୁତ ଷ୍ଟ୍ରଗଲ୍ କରିକି ଆଜି ଆପଣ ବେଶୀ ଖୁସି ଲାଗେ ଯେ କି ଆପଣ ଓଡ଼ିଆ ନୁହନ୍ତି, ଓଡ଼ିଆ ଭାଷା ଶିଖିଲେ, ସ୍ପଷ୍ଟ ଭାବରେ ଲେଖା ଶିଖିଲେ, ଓଡ଼ିଆକୁ ସ୍ପଷ୍ଟ ଭାବରେ କହିବା, ସେଇଟା ଗୋଟେ ବଡ଼ କଥା।
ଶିଖିକି, ଲେଖା ଶିଖିଛି।
ଡବିଂ ବେଳେ ଆପଣ ସ୍ପଷ୍ଟ କହିପାରୁଥିବା ଦରକାର। ଏସବୁ କଥା ଭିତରେ ନିଜକୁ ସଂଗ୍ରାମ କରି ଯାହା ହଉ ଅପା, ଆପଣଙ୍କୁ ଜୀବନ ଚର୍ଯ୍ୟାକୁ ଆମେ ଧନ୍ୟବାଦ ଦେଉଛୁ ଦୂରବାର୍ତ୍ତା ଚ୍ୟାନେଲ୍ ତରଫରୁ। ଜଗନ୍ନାଥ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ଆଗାମୀ ଦିନ ସୁଖମୟ ହେଉ, ଆଉ ଯାହା ଅସୁମାରୀ ସ୍ୱପ୍ନ ନିଶ୍ଚିତ ଭାବରେ ହେବ।
ବଣମଲ୍ଲୀ ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ, ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ।
କିଛି କଥା,
କିଛି ବ୍ୟଥା।
Boarding completed. Nurture.
Discover, fly with pride. TSG Gurukul, the ultimate home for your child.
Krishna, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆୟା ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
କ୍ରିଷ୍ଣା, ଏ କ୍ରିଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ।
ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।